ନିଜ ଜନ୍ମିତ ପୁଅର ପରିଣତ ବୟସରେ ବୃଦ୍ଧା ବୃଦ୍ଧ ବାପା ଏବଂ ମାଆକୁ ଭୁଜାଲିରେ ହାଣି ଫେରାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ତଳବନ୍ଧ ଗାଁରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ପୁଅ ଭୁଜାଲିରେ ନିଜ ବାପା ଏବଂ ମାଆକୁ ହାଣି ଅନ୍ଧାର ସୁଯୋଗ ନେଇ ଫେରାର। ଯେଉଁ ବାପା ମା ଦିନେ ନିଜ କୋଳରେ ପୁଅକୁ ଲାଳନ ପାଳନ କରିଥିଲେ, ନିଜେ ନ ଖାଇ ନ ପିଇ ପୁଅକୁ ଖୁଆଇ ବଡ଼ ମଣିଷ କରିଥିଲେ, ସେହି ପୁଅ ଆଜି ବାପା ମାର ପରିଣତ ବୟସରେ ମା ବାପାକୁ ଭୁଜାଲିରେ ହାଣି ମାରିଦେବାକୁ ବସିଛି। ପୁଅର ଭୁଜାଲି ଚୋଟରେ ତଳବନ୍ଧ ଗାଁର ମଧୁସୂଦନ ନାୟକ, ସ୍ତ୍ରୀ ମାଧୁରୀ ନାୟକ ରକ୍ତ ଜୁଡୁବୁଡୁ ହୋଇ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ସ୍ଥାନୀୟ ସରପଞ୍ଚ ନିଜ ଗାଡ଼ି ଯୋଗେ ଡାକ୍ତରଖାନାକୁ ନେଇଥିଲେ। ଆମ୍ବୁଲାନ୍ସ ସମୟ ମଧ୍ୟରେ ନ ପହଞ୍ଚିବାରୁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ବାପା ବୋଉ ସବୁ ଠିକ୍ ଥିଲେ, ସିଏ ଏକୁଟିଆ ଥିଲା ମୋ ଭାଇ। ଆଉ ମୁଁ ଯେତେବେଳେ ଗନି ମୋବାଇଲ ଆଉ ଟର୍ଚ୍ଚ ଚାର୍ଜ କରିଦେ, ଆସିଲା ବେଳକୁ ପୁରା କ'ଣ ରକ୍ତରେ ଗାଧେଇ ପଡ଼ିଛନ୍ତି। ବାପା କହିଲେ, ତୋର କ'ଣ ହେଇଛି ବୋଉ? ସେ କହିଲେ, ଭୁଜାଲି ପଶିକି ହାଣି ହୁଣିକି ପୁରା ମୋତେ କୁଚେଇ କାଚେଇ ପକେଇଛନ୍ତି। ସେ ଦାନ୍ତ ଝାଡ଼ା ପକେଇକି ପାଣି ଦେନି ତାର କାହିଁ କିଏ ଜାଣେ। 3 ଦିନ ହେଲା ତା ଭାଇ ଆସୁଛି ଦୌଡ଼ିକି, ତା ଭାଇ, ତା କ'ଣ କହନି ସେ ଟୁକା ସବୁ, ତା ସାଙ୍ଗ ପିଲା ସବୁ ଆସିକି ମେଞ୍ଚେ ପଶିକି ଆଣିଛନ୍ତି ଉଳା ବାଟେ ଯାଇକି। ପୁରା ସିରିୟସ୍, ଦାନ୍ତ ଜାବ ଖୋଲି ମୁଁ ପାଣି ପୁଣି ରକ୍ତରେ ଗାଧେଇ ଯାଇଛନ୍ତି ଘରେ। ଆଉ ସିଏ ମୋ ବାପା ବୋଉ ପୁରା ସବୁଦିନ ପାଇଁ ସେ କାରାଦଣ୍ଡକୁ ପଳେଇ ଯାଉ। କାହିଁକି ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେନା କରି ତାକୁ ବାହାଘର କରିଥିଲୁ, ଖାଲି ଖାଲି ଆଣିକି ଆମକୁ ବହୁତ ପାଲା କଲାଣି। ସେ ଜମା ଆମକୁ ଚଳେଇ ଦଉନି।
ଆମ ନାଁ ଅନୁସୟା ବଳ। ଆମେ ଏଇ ସୁଠ ଉପରେ ବସିଥିନୁ, ଗୋଟେ ବାଇକ୍ ଆଇଲା। ବାଇକ୍ ଆସିକି ଏଇ ଦୋକାନ କତିରେ ରହିଲା। ରହିକି ସେଠିକି ଗଲେ ଲୋକ, ଆମେ କିନ୍ତୁ ଦେଖିନୁ। ଗଲେ, ବାଇକ୍ ଏଠି ରହିଲା। 6ଟା 40-45ର କୁକୁର କିନ୍ତୁ ଭୁକିଲା, ଆମେ ସେଇଠି ଥିନୁ। ତା 10 ମିନିଟ୍ ପରେ ଲୋକ ଡାକିଲେ ଆଉ କହିଲେ ହାଣି ଦେଇଛନ୍ତି ଲୋକ, ରକ୍ତ ଜୁଡ଼ୁବୁଡ଼ୁ ହେଇଛି। କାହିଁକି ଏନ୍ତା ପୁଅ ହାଣିଥିବ? ସେ ତ ବୁଢ଼ା ନିଜେ କହୁଛି ମୋ ପୁଅ ମୋ ବୋଉ। ଆଉ ଆମେ ଆଉ ଆଖିରେ ତ ଦେଖିନୁ। ଯିଏ ହଣା ଖାଇଲେ ସେମାନେ ତ କହୁଛନ୍ତି ଆମ ପୁଅ ବୋଉ। ବାହାର ଲୋକ କାହାକୁ ଆଣିଥିବ ଦୁଇଟା ଟୁକା ଯେତେବେଳେ, ତାର ତ ଗୋଟିଏ ପୁଅ ନା। ପେସେଣ୍ଟ ବହୁତ ସିରିୟସ୍, ବଞ୍ଚିବା ମରିବା ସମସ୍ୟା, ମାନେ ବେଠିକିନା କହିହେବନି। ଆମ୍ବୁଲାନ୍ସ 7ଟାରେ ଫୋନ୍ କଲେ ତ ଏପର୍ଯ୍ୟନ୍ତ ଆସିପାରିଲାନି।
ସରପଞ୍ଚ ଗାଡ଼ିରେ ନେଇଗଲେ।
ଏଇ ସରପଞ୍ଚ ଗାଡ଼ିରେ ନେଇକି ଗଲେ।
ସରପଞ୍ଚ ଜିତେନ୍ଦ୍ର
ଜିତେନ୍ଦ୍ର ବିଶ୍ୱାଳ ଖେରଙ୍ଗ ତାରି ଗାଡ଼ିରେ ନେଇକି ଗଲେ।
କୁମାର ପଣ୍ଡା, ମୋ ଘର ତଳବନ୍ଧ। ମୁଁ ଖେରଙ୍ଗରେ ଥିଲି। ଏକଥା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ବି ମଧ୍ୟ 6:30 ବେଳୁ ଆମେ ଫୋନ୍ କଲୁଣି କି 6ଟା 45ରେ ଫୋନ୍ କଲୁଣି ଯେ ଆସନ୍ତୁ ବୋଲି। ସେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଗାଯୋଗ କରୁନାହାନ୍ତି। କହୁଛନ୍ତି ବର୍ତ୍ତମାନ ତ 8ଟା ଉପରେ ହେବନି ବୋଧେ। ଆମେ କହିଲା ପରେ 8ଟା 20 ହେଲାଣି। ଆମେ ତାଙ୍କୁ କହିଲା ପରେ ସେ କହୁଛନ୍ତି ଲୋକାଲରେ ନାହିଁ ବୋଲି କହୁଛନ୍ତି ସେମାନେ। ଏ ହେଉଛି କଥା। ପେସେଣ୍ଟ ଆମେ ଗୋଟେ ପ୍ରାଇଭେଟ୍ ଗାଡ଼ିରେ ଜଣେ ନେଇକରି ସରପଞ୍ଚ ନେଇକି ଯାଇଛନ୍ତି। ଆଉ ଯିବା ପାଇଁ ଆମେ ଅଲଗା ଲୋକଙ୍କୁ, ଆମେ ଗାଁ ଲୋକଙ୍କୁ ପଠାଉଛୁ ଯିବା ପାଇଁ।